ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଦୟାରୁ ନିଶ୍ଚିତ ଭାବେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ସକାଳୁ ତ ଉଠି ପଡ଼ିକି ସବୁ କାମ ସାରିଦେଇଛି। ପିଲାମାନେ ବି ସ୍କୁଲ ପଳେଇଲେଣି। ଆଉ ଗାଧେଇ ପାଧେଇକି ଆସିକି ମୋର ଯାହା ଯେମିତି ସାରିବା କଥା ମୁଁ କରିଦେଇଛି ସବୁ। ଏବେ ଡ୍ୟୁଟି ହେଉଛି ରୋଷେଇର। ତ ସେପଟକୁ ଯାଇନି, ଆଉ ଗଲେ ଆପଣମାନଙ୍କୁ ନିହାତି ଦେଖେଇବି ସେପଟେ କ'ଣ ହେଉଛି। ଆଉ ଆଜି ବହୁତ ଦିନ ପରେ ହଜବ୍ୟାଣ୍ଡଙ୍କ ଫରମାଇଶରେ ହେଉଛି ଅଣ୍ଡା ଝୋଳ। କହିଲେ ଅଣ୍ଡା ଝୋଳ ଟିକେ କରେ। ଅଣ୍ଡା ସେପଟେ ସିଝେଇ ଦେଇଥିଲେ, ସେ ନିଜେ ବି ସିଝେଇକି ରଖିଦେଇଛନ୍ତି। ଚାଲନ୍ତୁ ଯିବା ସେପଟେ ଦେଖିବା। ଆଉ ଟିକେ ଘାଣ୍ଟ ତରକାରୀ କରିବି ବୋଲି ବସେଇଥିଲି। ତ ଆଜି ସେ ଅଣ୍ଡା ଯଦି ରାନ୍ଧିବେ, ତାହେଲେ ଆପଣମାନଙ୍କୁ ରେସିପି ସେୟାର କରିବି କେମିତି ରାନ୍ଧୁଛନ୍ତି। ଚାଲନ୍ତୁ। ତ ଫ୍ରେଣ୍ଡ, ସେଠି ଘାଣ୍ଟ କରିବି ବୋଲି ସବୁ ଡାଲି ବତୁରେଇ ଦେଇଥିଲି କାଲି ରାତିଠୁ, ତ ଧୋଇକି ସଫା କରିଦେଇଛି। ଏଥିରେ ମୁଁ ବୁଟ ଡାଲି ଆଉ ଦେଖନ୍ତୁ ଯେଉଁ କଳା ଚଣା ଆଉ କାବୁଲି ବୁଟ ସବୁ ମିଶେଇକି ବତୁରେଇ ଦେଇଥିଲି। ଆଉ ଏଠି ସବୁ ପରିବା ପତ୍ର ବୋଉ କାଟିକି ରଖିଦେଇଛନ୍ତି, ସବୁ ପଡ଼ିବ। ଆଉ ଏଇଟା କଦଳୀ, ଆଉ ଏଠି ସବୁ ଆଳୁ, ସାରୁ, ବାଇଗଣ, ଖମ୍ବ ଆଳୁ, କଖାରୁ ଆଉ ବୋଦି, ଏଠି କଦଳୀ ରହିଲା, ସବୁ ପଡ଼ିବ। ଏପଟେ ବସେଇ ଦେଇଛି ପାଣି। ପାଣି ଫୁଟିଲା ପରେ ପରିବା ପଡ଼ିବ। ତ ଆମର କ'ଣ ହେଉଛି, ବାପା ଟିକେ ଖାଇ ପାରୁନାହାନ୍ତି ନା, ଡାଲି ଗୋଟା ଗୋଟା ରହିଲେ, ତ ତାକୁ ମୁଁ ପ୍ରେସର୍ କୁକର୍ରେ ସିଟି ଦେବି। ଆଉ ପରିବା ପତ୍ର ସବୁ ଏଥିରେ ମୁଁ ସିଝେଇ ଦେବି। ଏରା ସିଝୁଥିବ ପରିବା, ଆଉ ପ୍ରେସର୍ କୁକର୍ରେ ସିଟି ଦେଇଦେଲା ପରେ, ସିଝିଗଲା ପରେ ପୁଣି ଏରା ତରକାରୀରେ ଆଡ଼୍ କରିଦେବି। ଆଉ ଏପଟେ ଦେଖନ୍ତୁ, ଅଣ୍ଡା ସିଝା ହେଇକି ଥୁଆ ହେଇଛି। ଆଜି ତାଙ୍କର ବହୁତ ଦିନ ପରେ ଇଚ୍ଛା ହେଲା ଅଣ୍ଡା ସିଝା ଖାଇବାକୁ। ଅଣ୍ଡା ସେତେ ସେ ଭଲ ପାଆନ୍ତିନି। ମୁଁ କହିଲେ ଆଉ ଆଜି ଅଣ୍ଡା ଝୋଳ ଟିକେ କର, ତ ତାକୁ ସିଝେଇ ଦେଇକି ରଖିଦେଇଛି। ଆଉ ଚାଲି ଟିକେ ସଫା କରିଦେଲେ ସେ ଆସିଲେ ରାନ୍ଧିବେ। ଆଉ ପାଣି ଆଣିବାକୁ ଯାଇଛନ୍ତି। ବସିକି ପାଣି ପୁରଉଛନ୍ତି। ଆସ, ମୋ ପାଇଁ ଗରମା ଗରମ ପୁରୀ, ବରା, ଆଳୁଚପ, ମୋ ପାଇଁ ନା ସମସ୍ତଙ୍କ ପାଇଁ ଧରିକି ଆସିଛନ୍ତି। ଏ ତ ତାଙ୍କର ମୋର ଖାଇବୁ। ମାଲୋ, ବିଲକୁଲ କିଛି ଖାଇବାକୁ ମଙ୍ଗୁନାହାନ୍ତି, ଖାଲି କ'ଣ ଦଉନା ଚାଲିଦିଅ। କଞ୍ଚା ବୁଟ ଗୁରା ସିଝେଇକି ଖାଲି ସକାଳୁ ଖାଇବେ। ଏ ସରି, କଞ୍ଚା ବୁଟ ବତୁରେଇକି ସିଝେଇକି।
କଞ୍ଚା ବୁଟ ସିଝେଇ।
କଞ୍ଚା ବୁଟକୁ ଗୋଟେ ଦିନ ପୂର୍ବରୁ ମୁଁ ତାକୁ ବତୁରେଇ ଦଉଛି। ସେଇଗୁଡ଼ାକ ଖାଉଛନ୍ତି ସକାଳୁ। ତାଙ୍କୁ କେଜାଣି ଭଲ ଲାଗୁଛି। ଭଲ ଲାଗୁଛି ବୁଟ? ବୁଟ ଭଲ ଲାଗୁଛି। ହଁ।
ହାବିଟ ଯାଇଛି।
ବାହାରେ ଥିଲା ବେଳେ ଖାଉଥିଲେ।
ବୁଟ।
ବୁଟକୁ ଗୁଡ଼ ନା, ବୁଟ ଆଉ ଏମିତି ପୁରା ମୁଣ୍ଡା ମୁଣ୍ଡା ଗୁଡ଼ ଆସିବ, ଶୁଖିଲା ଗୁଡ଼।
ବୋଉ।
ହୁଁ।
ପାଇଁ ଅଛି।
କଣ ମେସେଜ?
ଖାଲି ଭଲ ଭଲ କରିକି ଅନଉଥା, କିଛି କୁହନି।
Hello, hi, good morning. Jay Jagannath.
ଆଉ କିଛି?
ଆଉ କଣ କହିବି? ସମସ୍ତଙ୍କୁ ଢେର ସାରା ଭଲ ପାଇବା।
ଏଇଟା ଆପଣ କୁହନ୍ତୁ, ପୁରୀ କି ଏଇଟା କ'ଣ?
ରୁଟି।
ରୁଟି ଗୁପଚୁପ।
ହଉ, ଖାଇବା।
ଖାଇଦିଅ, ଖାଇଦିଅ। ଅଣ୍ଡା ରାନ୍ଧିବ କି ମୁଁ ରାନ୍ଧିବି? ସେ ଅଣ୍ଡା ରାନ୍ଧିବି। ଅଣ୍ଡାକୁ କୋବି ପକେଇବା, କୋବି ଅଣ୍ଡା ଝୋଳ ଆଜି ସେ କରିବେ ନୂଆ ରେସିପିଟେ। କହିଲେ ମୁଁ ପିଆଜ କାଟିଦେବି ଆଜ୍ଞା, ଅଣ୍ଡା ରାନ୍ଧିବୁ ତୁ। ମୋତେ କହିଲେ ନା ମୁଁ ରାନ୍ଧିବି। ସେ ସବୁ କହୁଛନ୍ତି ନା ନାଇଁ, କାଟିକି ଥୋଇଦେବି, ତୁ ରାନ୍ଧୁତା ନା ସାହୁ ବାବୁ।
ହଁ।
ସବୁ କରିବ କିନ୍ତୁ ଚୁଟିକି ଛୁଇଁବନି। ଏଠି ମୁଁ ଛଡ଼େଇ ଦେଇଛି, ଅଦା ରସୁଣ ପେଷ୍ଟ ହେବ। ଅଣ୍ଡା ତ ଛଡ଼େଇ ଦେଇକି ରଖିଦେଇଛି, ଭଜା ହେବ। ଆଉ ଚପିଂ ଫିନିଶ୍। ଫ୍ରେଣ୍ଡ, ସେଠି ମୋର ସବୁ ମାନେ ଘାଣ୍ଟ ତରକାରୀ ପାଇଁ ସିଝି ଯାଇଛି। ଦେଖନ୍ତୁ, ପୁରା ମାନେ ତସଲା ଭର୍ତ୍ତି। ସେଥିରେ ଏତେ ପୁରା ବଘାରିବାଟା ନା ମୁମକିନ। ତ ଏଠି ଡେକ୍ଚିଟେ ନେଇ ଆସିଛି, ଭାବୁଛି ଏତିକି ଟ୍ରାନ୍ସଫର୍ କରିଦେବି। ତ ରୋଷେଇ ସାରିକି ଆପଣଙ୍କୁ ଦେଖାଉଛି। ଆଉ ଏଠି ଦେଖନ୍ତୁ, ଅଣ୍ଡା, ଆଳୁ ଆଉ କୋବି। କହିଲେ କୋବି ଅଛି, କୋବି ଝୋଳ ଟିକେ କରିଦେ, ସେଥିରେ ପକେଇକି ଭଲ ଲାଗିବ। ତ ସେଥିପାଇଁ କୋବି କାଟିକି ରଖିଛି, ଅଣ୍ଡା ସିଝେଇ ଦେଇଛି, ଆଳୁ ବି ସିଝା। ତ ଏବେ ତାକୁ ଭାଜିବା। ଆଉ ଏଠି ପିଆଜ, ଅଦା ରସୁଣ ପେଷ୍ଟ ଆଉ ଟମାଟୋ ସବୁ କଟା ହେଇକି ରଖା ହେଇଛି ରେଡ଼ି କରିକି। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କୋବି ଅଣ୍ଡା ଝୋଳ। ଏଠି ମୁଁ କଡ଼େଇ ଗରମ କରିନେଇଛି। ଏବେ କୋବିକୁ ଭାଜି ନେବା। ତ ପୁରା ମାନେ ଫ୍ରାଏ କରିବାନି, ଛାଣିବାନି। ତ ଅଳ୍ପ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଆମେ କୋବିକୁ ଫାଷ୍ଟ ଭାଜି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କୋବି ହେଇଗଲାଣି, ତାକୁ ମୁଁ କାଢ଼ି ନେଉଛି। ଏବେ ଏଇ କଡ଼େଇରେ ଆମେ ଅଣ୍ଡା ଭାଜି ନେବା। ଫ୍ରେଣ୍ଡ, ସେଠି ଅଣ୍ଡା ବି ଭାଜି ସାରିଲିଣି, ଏବେ ତାକୁ କାଢ଼ିଦେବି। ଏବେ ଆମେ ଅଣ୍ଡା ଝୋଳ ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି, ଏବେ ସେଥିରେ ମୁଁ ଜିରା ଆଡ଼୍ କରିଦେଉଛି। ତାପରେ କାଟି ରଖିଥିବା ସବୁ ପିଆଜକୁ ଆଡ଼୍ କରିଦେବା। ତ ପିଆଜରେ ଏବେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଉଛି। ଆଉ ଲୁଣ ଦେଇଦେଇକି ତାକୁ ଭାଜିଦେଲେ କ'ଣ ପିଆଜ ଜଲ୍ଦି ସିଝିଯିବ। ଆଉ ଏବେ ପିଆଜକୁ ମୁଁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଏମିତି ଫ୍ରାଏ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା।
ଏମିତି କିଛି ସମୟ ଆମେ କଷି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଦା ରସୁଣ ଆଉ ପିଆଜ ଭଲ ଭାବରେ ମିଶିଯାଇଛି। ଏବେ ମୁଁ ସେଥିରେ ହଳଦୀ ଆଉ କାଶ୍ମୀର ଲଙ୍କା ଗୁଣ୍ଡ, ଏଇଟା ରେଡ଼୍ ଚିଲି ପାଉଡ଼ର, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ସବୁ ଆଡ଼୍ କରିଦେବି। କାଟି ରଖିଥିବା ଟମାଟୋକୁ ବି ଆଡ଼୍ କରିଦେବି। ଏବେ ଟମାଟୋ ସିଝିବା ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ତ କଷି ହେଇ ଆସିଲାଣି। ଆଉ ଆମେ ତ ଅଲରେଡ଼ି ମାନେ ଆଳୁ ସିଝେଇ ଯାଇଛି ଆଉ ଅଣ୍ଡା ତ ଭାଜି ଦେଇଛେ। ଆଉ କୋବି ଟିକେ ହାଫ୍ ସିଝେଇଥିଲେ, ମାନେ ହାଫ୍ ଫ୍ରାଏ କରିଥିଲି। ଏବେ ମୁଁ ସବୁ କୋବି ଏଥିରେ ଆଡ଼୍ କରିଦେବି ଆଉ ତାକୁ ସିଝିବା ଯାଏଁ ଟିକେ କଷେଇ ନେବି। କିଛି ସମୟ ଏମିତି କଷେଇ ନେବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କୋବି ସିଝିଗଲାଣି ଆଉ ମସଲା ବି ତେଲ ଛାଡ଼ିଗଲାଣି। ଆଉ ଏବେ ସେଥିରେ ମୁଁ ଯେଉଁ ଆଳୁ ସିଝେଇକି ରଖିଥିଲି ଆଉ ଅଣ୍ଡା ଭାଜିକି ରଖିଥିଲି, ତ ସବୁ ଆଡ଼୍ କରିଦେବି। ତାକୁ କିଛି ସମୟ ଏମିତି ମିଶାଇ ନେବା। ଅଳ୍ପ ଟିକେ ସମୟ ତାକୁ ଲେଉଟ ପାଉଟ ଏମିତି କରିଦେବା। ତ ଫ୍ରେଣ୍ଡସ୍, ଏବେ ମୁଁ ଏଥିରେ ପାଣି ଆଡ଼୍ କରିଦେଉଛି। ଆପଣ ଯେତିକି ଝୋଳ ଖାଇବେ, ମାନେ ଯେତିକି ପରିମାଣରେ ଝୋଳ ରଖିବାକୁ ଚାହୁଁଛନ୍ତି, ସେତିକି ପାଣି ଦେବେ। କଲର୍ ତ ବହୁତ ବଢ଼ିଆ ଆସିଛି। ତେବେ ଫୁଟିବାକୁ ମୁଁ ଛାଡ଼ିଦେବି ତାକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କୋବି ଆଳୁ ଆଉ ଅଣ୍ଡା ଝୋଳ ପୁରା ରେଡ଼ି। ଏବେ କ'ଣ କରିବା? ଲାଷ୍ଟକୁ ଖାଲି ଗରମ ମସଲା ଟିକେ ଛିଞ୍ଚିଦେବା। ତ ଫ୍ରେଣ୍ଡସ୍, ପୁରା ରେଡ଼ି ହେଇଗଲା ଆମର କୋବି ଆଳୁ ଅଣ୍ଡା ଝୋଳ। ତ ଗ୍ୟାସ୍ ଏବେ ବନ୍ଦ କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦିଶୁଛି। କ୍ୟାମେରାରେ କ'ଣ କଲର୍ ଆସୁଛି କହିପାରିବିନି, କିନ୍ତୁ ରିଏଲି ତ ବହୁତ ସୁନ୍ଦର କଲର୍ ଆସିଛି। ପୁରା ରେଡ଼ି। ଫ୍ରେଣ୍ଡସ୍, ଫାଇନାଲି ରୋଷେଇ କମ୍ପ୍ଲିଟ୍ ହେଇଗଲା। ଆଉ ଦେଖନ୍ତୁ, ଅଣ୍ଡା ଆଳୁ ଆଉ କୋବି ଝୋଳ କେମିତି ଦିଶୁଛି ନିହାତି କମେଣ୍ଟରେ କହିବେ, ଆଉ କେମିତି ଲାଗିଲା ରେସିପି ବି ନିହାତି କମେଣ୍ଟରେ କହିବେ। ଆଉ ଏପଟେ ଦେଖନ୍ତୁ ଘାଣ୍ଟ, ପୁରା ହାଣ୍ଡିଏ ଘାଣ୍ଟ ତରକାରୀ। ତ କାମ ଶେଷ, ଟିକେ ରେଷ୍ଟ ନେବା। ପିଲାମାନେ ବି ଆସିଲେଣି, ଖାଇବେ ପିଇବେ। ଆଉ ବାଳୁଙ୍ଗା ସେପଟେ ଦେଖାଉଛି, ସେ ଏବେ ଟିକେ ଦେଖନ୍ତୁ ତା ଗୋଡ଼ ଦିଶୁଛି ବସିକି, ମାନେ ଦେହରେ କପଡ଼ା ନାହିଁ। ଗାଧୋଇବାକୁ ଡାକୁଛି, ଗାଧୋଇବାକୁ ଆସୁନି। ସେଠି ବସିକି ପୁରା ଲଙ୍ଗଳା ହେଇକି ପିନ୍ଧୁଛି ଜୁତା। କ'ଣ କହିବ କେଜାଣି ବାଇଆଟା। ତ ଫ୍ରେଣ୍ଡସ୍, ବାସ୍ ସେତିକି ଆଜିର ବ୍ଲଗ୍। ସମସ୍ତେ ଆସିବେ, ଗାଧେଇବେ ପାଧେଇବେ, ଖାଇବେ ପିଇବେ। ଆଉ ତ ଦେହ ତ ଭଲ ନାହିଁ, ଅଧିକ ସମୟ ଆଉ କିଛି କହିବିନି। ବାସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଆଉ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ନମସ୍କାର।